ହିନ୍ଦୁ ଧର୍ମରେ ଶ୍ରାବଣ ମାସର ପବିତ୍ରତା ଏବଂ ମହତ୍ତ୍ୱ ଦେବଦେବ ମହାଦେବଙ୍କ ପାଇଁ ଅର୍ପଣ କରାଯାଇଅଛି। ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ଖରା ପରେ ଆଷାଢ଼ ମାସ ଆସିଥାଏ ଏବଂ ତା ପରେ ପରେ ପ୍ରକୃତିକୁ ଅମୃତ ବର୍ଷା ଦେଉଥିବା ଏହି ଶ୍ରାବଣ ମାସ ଆସିଥାଏ। ଶ୍ରାବଣ ମାସର ଶ୍ରବଣ ନକ୍ଷତ୍ର ଏବଂ ସୋମବାର ସହିତ ଭଗବାନ ଶିବଙ୍କର ଗଭୀର ସମ୍ପର୍କ ରହିଅଛି। ପୌରାଣିକ ପ୍ରଥା ଅନୁସାରେ ଭଗବାନ ଶିବଙ୍କୁ ଏହି ଶ୍ରାବଣ ମାସ ବହୁତ ପସନ୍ଦ ହୋଇଥାଏ ଏବଂ ଏହି ଶ୍ରାବଣ ମାସର ସୋମବାର ଦେବଦେବ ମହାଦେବ ଏବଂ ବିଶ୍ୱର ସୃଷ୍ଟିକର୍ତ୍ତା ହରିହରଙ୍କ ସହ ମିଶି ଲୀଳା କରନ୍ତି। ଏହି ଶ୍ରାବଣ ମାସର ସୋମବାର ବ୍ରତ କରୁଥିବା ପ୍ରତ୍ୟେକ ବ୍ୟକ୍ତି ଏବଂ ମହିଳାମାନଙ୍କର ଆଶା, ଇଚ୍ଛା, ମନସ୍କାମନା ଭଗବାନ ଶିବ ପୂରଣ କରନ୍ତି। ଶ୍ରାବଣ ମାସର ଏହି ସୋମବାର ଭକ୍ତମାନେ ସଠିକ ଭାବରେ ପୂଜାବିଧି କରିବା ସହିତ ପବିତ୍ର ସ୍ଥାନରୁ ଜଳ ଉଠାଇ ଶିବଲିଙ୍ଗକୁ ଅଭିଷେକ କରନ୍ତି। ଭୋଳା ବାବାଙ୍କର ପ୍ରସନ୍ନତା ଆପଣଙ୍କ ଜୀବନକୁ ବଦଳାଇ ଦେଇଥାଏ, କିନ୍ତୁ ଭୋଳା ବାବାଙ୍କର କ୍ରୋଧ, କୋପ ଆପଣଙ୍କ ଜୀବନକୁ ନଷ୍ଟ ଛାରଖାର କରିଦିଏ। ପ୍ରତ୍ୟେକ ଶ୍ରାବଣ ମାସ କରୁଥିବା ବ୍ୟକ୍ତି ଏବଂ ମହିଳାମାନେ ଭୁଲ କରି ଶ୍ରାବଣ ମାସରେ ଏହି 7ଟି କାର୍ଯ୍ୟକୁ କରନ୍ତୁ ନାହିଁ, ଯାହାକି ଦେବଦେବ ମହାଦେବଙ୍କୁ ଅଶାନ୍ତ କରାଏ। ଚାଲନ୍ତୁ ଜାଣିବା ସେହି 7ଟି କାର୍ଯ୍ୟ ଯାହାକି ଭୋଳା ବାବାଙ୍କର ଭକ୍ତମାନଙ୍କୁ ଶ୍ରାବଣ ମାସରେ କରିବା ଅନୁଚିତ ହୋଇଥାଏ। ତା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ଆପଣଙ୍କର ଭଲ ପାଇବା ନିଶ୍ଚିତ ଜଣାନ୍ତୁ। ପ୍ରଥମରେ ସବୁଠାରୁ ବଡ଼ ଭୁଲ, ଶ୍ରାବଣ ମାସ କରିବା ସହିତ ଶିବଙ୍କର ଆରାଧନା ଏବଂ ପାଣି ପବିତ୍ର ସ୍ଥାନରୁ ଉଠାଇ ଶିବଙ୍କ ଅଭିଷେକ କରନ୍ତି, କିନ୍ତୁ ଏତେ ଭକ୍ତି ଆରାଧନା କରିବା ସହିତ ଶ୍ରାବଣ ମାସର ସୋମବାର ଅନ୍ନର ଆହାର କରିଦିଅନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବରେ ଭୁଲ। ଶ୍ରାବଣ ମାସର ସୋମବାର ଦିନ ଅନ୍ନର ଭକ୍ଷଣ କରିବା ସମ୍ପୂର୍ଣ୍ଣ ଭାବରେ ଶାସ୍ତ୍ରରେ ବାର୍ଜିତ କରାଯାଇଅଛି। କେବଳ ଫଳର ଆହାର କରି ଶ୍ରାବଣ ମାସର ସୋମବାର କରିବା ଶିବଙ୍କୁ ଅଧିକ ପ୍ରସନ୍ନ କରାଏ। ତେଣୁ ଆପଣମାନେ ଏହି ଭୁଲ କଦାପି କରନ୍ତୁ ନାହିଁ। ଶ୍ରାବଣ ମାସର ସୋମବାର ଦିନ ଅନ୍ନର ଭକ୍ଷଣ କରନ୍ତୁ ନାହିଁ। ଦ୍ୱିତୀୟରେ, ଏହା ଆପଣ ନିଶ୍ଚିତ ଜାଣିଥିବେ, ଶ୍ରାବଣ ମାସ କରୁଥିବା ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ଏହି ମାସରେ ପିଆଜ, ରସୁଣ ଏବଂ ଆମିଷ ଖାଇବା ସମ୍ପୂର୍ଣ୍ଣ ଭାବରେ ମନା କରାଯାଏ। ଆମିଷ ଏବଂ ପିଆଜ ରସୁଣ ଖାଇବା ଦ୍ୱାରା ଆପଣଙ୍କର ଭକ୍ତି, ଆପଣଙ୍କର ନିଷ୍ଠାକୁ ଅପବିତ୍ର କରାଇଥାଏ, ଯାହାକି ଏକ ରାକ୍ଷସର ପରିଚୟ ହୋଇଥାଏ। ତୃତୀୟରେ, ଘର ଆଗକୁ ଆସୁଥିବା କୌଣସି ଗାଈ କିମ୍ବା ଷଣ୍ଢଙ୍କୁ ମାରନ୍ତୁ ନାହିଁ। ଶ୍ରାବଣ ମାସରେ ଘର ଆଗକୁ ଆସୁଥିବା ଷଣ୍ଢ ଗାଈଙ୍କୁ ପୂଜା କରିବା ସହିତ ଖାଇବାକୁ ଦିଅନ୍ତୁ। ଷଣ୍ଢ ଶିବଙ୍କର ବାହନ ହେବା ସହିତ ନନ୍ଦୀ ବୁନିଙ୍କ ସହିତ ତୁଳନା କରାଯାଇଅଛି। ସେମାନଙ୍କର ଅପମାନ କରିବା ସ୍ୱୟଂ ଭଗବାନଙ୍କର ଅପମାନ କରିବା ସହିତ ସମାନ ହୋଇଥାଏ। ଚତୁର୍ଥରେ, ଶ୍ରାବଣ ମାସ ଏକ ପବିତ୍ର ଏବଂ ଧାର୍ମିକ ମାସ ହୋଇଥାଏ। ଏହି ମାସରେ ଦାନ ପୁଣ୍ୟ କରିବା ଦ୍ୱାରା ଶାସ୍ତ୍ର ଅନୁସାରେ ଶିବଙ୍କର ପ୍ରକୃତ ଆଶୀର୍ବାଦ ଆପଣଙ୍କୁ ମିଳିବା ସହିତ ଆପଣ ପୁଣ୍ୟ କରିବା ସହିତ ସମାନ ହୋଇଥାଏ। ଘରକୁ ଆସୁଥିବା ଅତିଥି, ଦରିଦ୍ର ଏବଂ ଅସହାୟଙ୍କୁ ନିଶ୍ଚିନ୍ତ କିଛି ନା କିଛି ଦାନ କରି ସେମାନଙ୍କର ସେବା ନିଶ୍ଚିନ୍ତ କରନ୍ତୁ ଏବଂ ଶ୍ରାବଣ ମାସରେ ସାଧୁ ମୁନିମାନଙ୍କର ଅପମାନ ନ କରି ସେମାନଙ୍କର ଆଶୀର୍ବାଦ ପାଇବା ପାଇଁ ଚେଷ୍ଟା ନିଶ୍ଚିନ୍ତ କରନ୍ତୁ। ପଞ୍ଚମରେ, ଶ୍ରାବଣ ମାସ କରୁଥିବା ପ୍ରତ୍ୟେକ ବ୍ୟକ୍ତି ଏବଂ ମହିଳାମାନେ କଦାପି ଶାରୀରିକ ସମ୍ପର୍କ ଏହି ମାସରେ ରଖନ୍ତୁ ନାହିଁ। ମନରେ କୌଣସି ଖରାପ ଚିନ୍ତାଧାରା, ଭାବନା ଆଣନ୍ତୁ ନାହିଁ। ତେଣୁ ବୈବାହିକ ଜୀବନ ସୁଖମୟ ହେବା ପାଇଁ କରୁଥିବା ଶ୍ରାବଣ ମାସର ସୋମବାର କରିବା ପରେ କୌଣସି ମହିଳା କିମ୍ବା ପୁରୁଷଙ୍କୁ ଶାରୀରିକ ସମ୍ପର୍କ ରଖିବାର ଉଚିତ ହୋଇନଥାଏ। ଷଷ୍ଠରେ, ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କାମ, ଶିବଲିଙ୍ଗ ପୁରୁଷ ତତ୍ତ୍ୱ ହୋଇଥିବା କାରଣରୁ ଶିବଲିଙ୍ଗରେ ଏହି ଶ୍ରାବଣ ମାସରେ କଦାପି ହଳଦୀ ଲଗାନ୍ତୁ ନାହିଁ। ଏବଂ ଶେଷରେ, ଶ୍ରାବଣ ମାସରେ ବି ମଧ୍ୟ ବାଇଗଣ ଏବଂ ସବୁଜଯୁକ୍ତ ଖାଦ୍ୟ ଖାଇବା ବାର୍ଜିତ କରାଯାଇଅଛି। ଏହାର ବି ମଧ୍ୟ ଏକ ବୈଜ୍ଞାନିକ କାରଣ ରହିଅଛି। ଶ୍ରାବଣ ମାସରେ କୀଟ ପତଙ୍ଗମାନେ ନିଜର ବଂଶ ବିସ୍ତାର କରିବା ପାଇଁ ନିଜର ଅଣ୍ଡାକୋଷକୁ ସବୁଜଯୁକ୍ତ ଖାଦ୍ୟମାନଙ୍କରେ ଛାଡ଼ି ଯାଆନ୍ତି, ଯାହାକୁ ଖାଇବା ଦ୍ୱାରା ଶରୀରରେ ଅନେକ ସମସ୍ୟା ଦେଖାଯାଇଥାଏ। ଭକ୍ତିର ସହ ଏବଂ ମନରେ ଶିବଙ୍କର ନାମ ଜପି ଏହି 7ଟି କାର୍ଯ୍ୟ ନ କରି ଶ୍ରାବଣ ମାସର ସୋମବାର କରିବା ଦ୍ୱାରା ଆପଣଙ୍କର ପ୍ରତ୍ୟେକ ମନୋବାଞ୍ଛା, ମନସ୍କାମନା ଦେବଦେବ ମହାଦେବ ଶିବ ନିଶ୍ଚିନ୍ତ ପୂରା କରିବେ। ଆଶା କରୁଅଛି ଏହି ଛୋଟ ଇନଫର୍ମେସନଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା ତଳେ ଲାଇକ୍ ଏବଂ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଆଗକୁ ଏହିପରି କିଛି ଇଣ୍ଟରେଷ୍ଟିଂ କିଛି ଇନଫର୍ମେସନ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ।